ଆଜି ସମ୍ପତ୍ତିକୁ ନେଇ ଏକ ବିବାଦ ଦେଖାଦେଇଛି ଡେରାବିଶ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତର ଓଉଖଣ୍ଡ ଗ୍ରାମରେ। ଏହି ଗ୍ରାମରେ ଗଜେନ୍ଦ୍ର ଦାସ ଓ ତାଙ୍କ ତିନି ପୁଅ ବସବାସ କରନ୍ତି। ତିନି ପୁଅ ମଧ୍ୟରୁ ବଡ଼ ଭାଇ କେଶବ ଦାସ ଚକ୍ରାନ୍ତ କରି ନିଜ ବାପାଙ୍କୁ ଅସ୍ତ୍ର କରି ଦୁଇ ଭାଇଙ୍କ ସମ୍ପତ୍ତି ନିଜ ପୁଅ ପ୍ରଦ୍ୟୁମ୍ନ ଦାସଙ୍କ ନାମରେ କରେଇ ନେଇଛି। ଏଠି ପ୍ରଶ୍ନ ଆସେ, ବଡ଼ ଭାଇ ଅଧର୍ମର ସାହାରା ନେଇ ନିଜ ଛୋଟ ଦୁଇ ଭାଇଙ୍କ ସମ୍ପତ୍ତିକୁ ବଞ୍ଚିତ କରି ତାଙ୍କ ପେଟରୁ ଆହାର ଛଡ଼ାଇ ନେଇଛି। ଛୋଟ ଦୁଇ ଭାଇ ନିଜ ଭାଇକୁ ପିତା ସମାନ ଭାବି ସମ୍ମାନ ଦିଅନ୍ତି ବୋଲି ଗ୍ରାମବାସୀ ଓ ପଞ୍ଚାୟତର ସରପଞ୍ଚ, ବୁଦ୍ଧିଜୀବୀମାନେ ଦୁଇ ଭାଇଙ୍କ ସପକ୍ଷରେ ମତ ଦେଇଛନ୍ତି। ବଡ଼ ଭାଇ ଜବରଦସ୍ତ ଜମି ଚାଷ କରିବା ସହ ମୁଁ ଜମି କିଣିଛି, ସମ୍ପୂର୍ଣ୍ଣ ଜମି ମୋର, ମୁଁ ଭାଗ ଦେବିନି, ତମେ ଯାହା କରିବା କଥା କର, ଏମିତି ଅନେକ କିଛି ଦୈନନ୍ଦିନ ଘଟଣା ଘଟୁଛି। ପରେ ଛୋଟ ଦୁଇ ଭାଇ ନିଜ ଭାଇକୁ ଦୁର୍ଯ୍ୟୋଧନ ଭାବି ନିରାଶ ହୋଇ କିପରି ଆମ ସମ୍ପତ୍ତି ଆମେ ଫେରି ପାଇବୁ, ତାହା ପାଇଁ ଆମେ ଆଇନର ଦ୍ୱାରସ୍ଥ ହେବୁ ବୋଲି ଗଣମାଧ୍ୟମ ଆଗରେ କୋହଭରା କଣ୍ଠରେ ପ୍ରକାଶ କରିଥିଲେ। ଏବେ ଦେଖିବାକୁ ବାକି ରହିଲା, ଯଦି ଆଇନ ଠିକ୍ ଭାବରେ ନ୍ୟାୟ ପ୍ରଦାନ କରେ, ତାହେଲେ କେଶବ ଦାସ ନାମକ ଦୁର୍ଯ୍ୟୋଧନ ଭଳି କୁଚକ୍ରୀ ଭାଇଠାରୁ ସମ୍ପତ୍ତି ଫେରି ପାଇବେ ବୋଲି ଆଶା ରଖିଛନ୍ତି ଏହି ନିରୀହ ଅସହାୟ ଦୁଇ ଭାଇ।
ମୋର ବଡ଼ ଭାଇଙ୍କର ପୁଅ ସେମାନେ, ତାଙ୍କ ନାଁ ପ୍ରଦ୍ୟୁମ୍ନ ଦାସ ଆଉ ଚନ୍ଦନ ଦାସ। ସେମାନେ ପୂର୍ବେ ଆମର ଘରର ଜାଗା ସବୁ କରିନେଇଥିଲେ। ଗାଁରେ ମିଟିଂ କରି ଆମେ ସେମାନଙ୍କର ଠାରୁ ଆମ ପ୍ରାପ୍ୟ ପାଇଥିଲୁ ଏବଂ ଏବେ ଆମେ ଜାଣିପାରୁଛୁ ଯେ ଆମର ଜଳ ଜମି ଯେଉଁ ଥିଲା, ତା ଦେହରୁ 28 ଗୁଣ୍ଠ ସେମାନେ ନାଁରେ କରିନେଇଛନ୍ତି। ଆଉ ଆମକୁ ସେ ଜମିର ଜିନିଷର ଦରକାର ଆଉ।
ଆପଣ ଥାନାରେ କୌଣସି ଅଭିଯୋଗ କରିଛନ୍ତି?
ଥାନାରେ ଆମେ ଗୋଟେ ମାନେ ଏଫଆଇଆର୍ ଦେଇଥିଲୁ ଯେ କି କିଛି ସେମାନେ ଆମ କଥା ଶୁଣିକି ଆମକୁ ଜିନିଷଟା ଫେରାଇ ଦିଆଯିବ ବୋଲି କିଛି କାମ କରିବେ, କିନ୍ତୁ ସେମାନେ ବି କିଛି ଆକ୍ସନ୍ ନେଲେ ନାହିଁ।
ଆଗକୁ ଆପଣଙ୍କ ଦାବି କ'ଣ ରହୁଛି?
ଆମେ ଚାହୁଁଛୁ ଯେ ଯେଉଁ ବାପର ଯେତିକି ସମ୍ପତ୍ତି ଅଛି, ଆମ ତିନି ଭାଇଙ୍କୁ ସମାନ ଭାବରେ ମିଳିବ ବୋଲି ଆମର ଏତିକି କହିବାର କଥା।
ସିଏ ତାଙ୍କର ମାନସିକ ଇଏ ହେଇକି ନାତି ନାଁରେ ସବୁ ଜମି କରିଦେଇଛନ୍ତି, ଆମ ନାଁ ରଖିନାହାନ୍ତି। ଆଉ ଏଇଆ ହେଉଛି କଥା। ଆଉ ତିନି ଭାଇ ଆମର, ତାଙ୍କ ନାଁରେ ବି ଜମି କରିନାହାନ୍ତି, ନାତି ନାଁରେ ସିଏ କରି ନେଇଯାଇଛନ୍ତି।
ସେ ଫଲ୍ସ କରି
କିଏ କରି ନେଇଯାଇଛି?
ସିଏ ନାତି କରି ନେଇଯାଇଛି।
ନାତି କ'ଣ ଅଜାକୁ କହିକି କରି ନେଇଯାଇଛି?
ଅଜାକୁ କରିକି କି ଅଜା ତାଙ୍କ ନାଁ କରିଦି, ଆମେ ସେ କଥା କହିବୁନା। ଆମେ ବାହା ହେଇଛୁ ନା ଶାଶୁଘରେ ରହିଲୁ, ଆମେ କାହିଁ କହିବୁ? ସିଏ କରିନି। ଆମେ ଏବେ ମା ମଲା ପରେ ବାଟ କଲା ବେଳକୁ ଆମେ ଜାଣିଲୁ ଯେ ସିଏ ନାତି।
ଆପଣ ଜାଣିନଥିଲେ ଜମି ବାଣ୍ଟ ଇଏ ହେଇଛି ବୋଲି?
ନା, ଆମେ ଜାଣିନଥିଲୁ ଯେ ସିଏ ଜମି କରି ନେଇଯାଇଛନ୍ତି।
ଆଚ୍ଛା, ଯୋଉ ମ୍ୟୁଟେସନରେ ଯୋଉ ସାକ୍ଷୀମାନେ ବି ଗାଁରେ ପଡ଼ିଛନ୍ତି, ତାଙ୍କ ନାଁ ସବୁ ଅଛି, ସେମାନଙ୍କ ଉପସ୍ଥିତିରେ?
ନାଇଁ, ସିଏ ଆମ ଗାଁ ଯିଏ ସାକ୍ଷୀ କରୁଛନ୍ତି, ସିଏ ଯାଇନାହାନ୍ତି। ସେ କହୁଛନ୍ତି ଆମେ ଯାଇନୁ। ତାଙ୍କ ନାଁ ସେ ପକେଇଛନ୍ତି ମିଛରେ ଆଉ।
ଏ ବାବଦରେ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ହଁ।
ପୋଲିସ କ'ଣ କହିଲେ?
ପୋଲିସ କହିଲେ ଆମେ ଏ କଥାରେ କିଛି କରିପାରିବୁନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ କହୁଛୁ ଯେ ଆମକୁ ନ୍ୟାୟ ଦେବା, ଆମକୁ ଆମ ନାଁଟା ଯେମିତି ରହିବ, ଏଇଆ ହେଉଛି କଥା।
ମୋ ନାଁ ଏଇନାକେ ମୁଁ ଜାଣିବାରୁ ମୋ ନାଁ ତାଙ୍କ କ'ଣ ଜମିରେ ପକେଇଛନ୍ତି, କ'ଣ ଜମି କରିକି ନେଇଯାଇଛନ୍ତି।
କିଏ ପକେଇଛନ୍ତି?
ଇଏ ଗଜେନ୍ଦ୍ର ରାଉତ, ତାଙ୍କ ନାତି, ମୋ ନାଁଟାକୁ ପକେଇ ଦେଇଛନ୍ତି। ମୋର ତାଙ୍କର ଦେଖା ସାକ୍ଷାତ ନାହିଁ, ଗୋଟା ମିଛରେ ପକେଇ ଦେଇଛନ୍ତି।
ଆଚ୍ଛା, ସେଥିରେ ଯୋଉ ଆପଣଙ୍କ ନାଁଟା ପଡ଼ିଛି, ଆପଣ ସାକ୍ଷୀ ଭାବରେ ଯାଇନଥିଲେ?
ବିଲକୁଲ ତାର ଦେଖା ହେଇଛି ତାଙ୍କର ମୋର କୋଉଦିନ ଦେଖା ହେଇଛି ନା ମୋ କତିରୁ ସେ କିଛି ବୁଝିଛନ୍ତି ନା କିଛି ଅଛି।
ତାମାନେ ଏଇଟା ଆପଣ ଭାବୁଛନ୍ତି କ'ଣ ହେଇଛି, ଆପଣଙ୍କ ନାଁଟା ଯୋଉ ପଡ଼ିଛି?
ଆଉ ମୋ ନାଁଟା ସେ କାହିଁ ପକାଉଥିଲେ, ମୁଁ ସେଇଗୁଟା କହୁଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କ ନାଁରେ କ'ଣ ଗୋଟା ହଉ, କାହିଁକିନା ମୋ ନାଁ ସେ କାହିଁ ମିଛରେ ପକେଇଛନ୍ତି? ମୋ କହିବା କଥା, ମୋ ନାଁଟା କାହିଁ ସେମାନେ ମିଛରେ
ଘଟଣା ହେଇଛି କ'ଣ, ପୂର୍ବେ ଆମେ ଆଠଣିଆ ଅଂଶୀଦାର, ଯେଉଁ ସମ୍ପତ୍ତି କି ସେ ଫଲ୍ସ କବଲା କରି ନେଇଥିଲେ ଥରେ।
କିଏ ନେଇଥିଲେ?
ଯେଉଁ ତାଙ୍କ ଆମ ପୁତ୍ର ଗଜେନ୍ଦ୍ର ଦାସଙ୍କ ନାତି, ସେ ଆମର ପୁତ୍ର ହେବେ। ସେ ଥରେ ଫଲ୍ସ କବଲା କରି ନେଇଥିଲେ। ଆମର ଯେତେବେଳେ ମ୍ୟୁଟେସନ୍ ଆସିଲା, ଆମେ ଜାଣିପାରିଲୁ ଯେ ଆମ ଜମି ବିକ୍ରି ହେଇଛି। ଆମେ ଯେତେବେଳେ ପଚାରୁ ଦେଖିଲୁ ଫଲ୍ସ କବଲା ଯେ ଆମେ ତାକୁ ଆପୋଷି ମତରେ ପୁଣି ଆଉ ଥରେ ଖରିଦି ବିକ୍ରି କରେଇଥିଲୁ। ପୁଣି ଶୁଣିଲା ବେଳକୁ ଦୋବାର ପୁଣି ସମ୍ପତ୍ତି ସିଏ କରି ନେଇଯାଇଅଛି।
ଆପଣଙ୍କର କିଛି ପ୍ରମାଣ ଅଛି ଯେ ଆଗରୁ ଯୋଉ ହେଇଛି?
କେତେ ଜମି ନେଇଯାଇଛି?
ଅନୁମାନ ଏକରରୁ ଉର୍ଦ୍ଧ୍ୱ ସେ ନେଇଯାଇଛି।
ଆପଣ ଆଗରୁ ଯୋଉ ବସି କମ୍ପାନୀ ହେଇଥିଲା, ତାର କିଛି ଅଛି ଆପଣଙ୍କ ପାଖରେ ଇଏ?
ହଁ, ପ୍ରମାଣ ଅଛି।
ଅଛି ତ?
କୋର୍ଟ ମାଧ୍ୟମରେ।
ଠିକ ଅଛି।
ଖରିଦି ବିକ୍ରି ଯୋଉ ହେଇଥିଲା।
ଆଚ୍ଛା, ଆପଣ ଯୋଉ କବଲା ଏବେ ଯୋଉ ଆପଣଙ୍କର ମ୍ୟୁଟେସନ ହେଇଛି, ସେ ଯୋଉ କରି ନେଇଯାଇଛି, ସେଥିରେ ବି ସାକ୍ଷୀ ବହୁତ ଲୋକ ପଡ଼ିଛନ୍ତି।
ପଡ଼ିଛନ୍ତି।
ସେମାନେ କ'ଣ ଯାଇଥିଲେ?
ସେମାନେ କୋଉଠୁ ଯାଇଛନ୍ତି ନାହିଁ ମୁଁ କହିପାରିବିନି, ସେମାନେ କହିବେ ଯେଉଁମାନେ ଯାଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ ନ୍ୟାୟ ଦରକାର।
ଆମର ଅନ୍ୟାୟ ହେଇଥିବା ସମ୍ପତ୍ତି ପଳେଇ ଯାଇଥିବାରୁ ଆମକୁ ଫେରି ଚାହିଁବା ଦରକାର। ସରକାର କତିରେ ଆମେ ଆପତ୍ତି କରୁଛୁ କଲେକ୍ଟର ମହାଶୟଙ୍କ ପାଖରେ।
ଆଚ୍ଛା, ତାଙ୍କର ଯୋଉ ସେ ଯୋଉ ମ୍ୟୁଟେସନ କରି ନେଇଛନ୍ତି କବଲା କରିକି, ଆପଣ ଯିଏ ଭାଇ ହେବେ, ସିଏ ତ ତାଙ୍କ ନାତି ନାଁରେ କରିଦେଇଛନ୍ତି।
ହଁ, ସିଏ ଆମର ମାମୁଁ ହେବେ, ନାତି ନାଁରେ କରିଦେଇଛନ୍ତି।
ସିଏ ନାତି ନାଁରେ ସିଏ କରିଦେଇଛନ୍ତି।
ସେ ଫର୍ଜରୀ କରିକି ନେଇଛନ୍ତି ନାତିମାନେ।
କେମିତି ଫର୍ଜରୀ କଲେ ଆପଣ?
ପୂର୍ବେ କରିଥିଲେ ବୋଲିକି ଆମେ ତାଙ୍କର ଆଉ ଥରେ ବିନା ପଇସାରେ ପୁଣି ଖରିଦି ବିକ୍ରି କରେଇଥିଲୁ ବସିକି ଆମ ଗ୍ରାମବାସୀ।
ଫର୍ଜରୀ କୋଉ ଟାଇପର କରିଛନ୍ତି ଆପଣ?
ଫର୍ଜରୀ, ଖରିଦି ବିକ୍ରି ଫର୍ଜରୀ କରିଥିଲେ।
ଏବେ କ'ଣ ସେ
ଏବେ ବି ସେଇଆ କରିଛନ୍ତି। ଗ୍ରାମବାସୀ କେହି ଜାଣିନ କି ଗାଁରେ କୌଣସି ବ୍ୟକ୍ତି ଜାଣିନାହାନ୍ତି। ଯେଉଁମାନେ ଖରିଦି ବିକ୍ରି, ଗାଁର ଚିହ୍ନଟି କିଛି ନିହାତି ଆବଶ୍ୟକ ହୁଏ ଗଭର୍ଣ୍ଣମେଣ୍ଟଙ୍କ ପାଖରେ, ସେ ବି ସମ୍ବଳ ଆମର ଗ୍ରାମ ତରଫରୁ କାହାରି ନାହିଁ। ଏଥି ଅନ୍ତେ ଯେଉଁ ମହାଶୟ ଓକିଲ କରିଛନ୍ତି, ସେଥିପାଇଁ ଆଇନ ଅନୁଯାୟୀ ଓକିଲ ମହାଶୟକୁ ଦଣ୍ଡ ଦିଆଯାଉ, ଆମ କହିବା କଥା।
ଠିକ୍ ଅଛି, ଠିକ୍।